ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ମୁଁ ଆସି ଅଛି କେଉଁଠି? ଆମର ପିତାପଲ୍ଲୀ ଜାଆଣ ପାଖାପାଖି। ଆଉ ରୋଡ଼ରେ ଗୋଟେ ମଜା ନିଆହେଉଛି କ'ଣ, ସକାଳୁ 5ଟା ବେଳୁ ଉଠିକି ଗୋଟେ ରୋଡ଼ ଡ୍ରାଇଭରେ ଆସିଛି। ଆଉ ପାଗ ତ ଦେଖୁଥିବେ ପଛଆଡ଼େ, ପାଗ ପୁରା ଏକଦମ ଜନ୍ନାଟେଦାର ସୁପର ହେଇକି ଅଛି। ବର୍ଷା ପାଗ, ପୁରା ବର୍ଷା ଉଠେଇକି ଅଛି, ନୋ ଖରା। ଆଉ ପାଗରେ ଡ୍ରାଇଭିଂ କରିବାର ମଜା ଅଲଗା। ପଛପଟେ ବାଦଲ ବି ଦେଖୁଥିବେ, ସୁପର ଦେଖାଯାଉଛି। ବାକି ଦେଖିବା ଆଜି ଦିନ ଆଜି ତ ହେଉଛି ସଣ୍ଡେ, ସମୟ ହେଇଛି କେତେଟା ଏବେ? ପାଖାପାଖି ସେଇ 5ଟା 40, 5ଟା 45 ପାଖାପାଖି ହେଇଛି। ବାକି ହେଉଛି ଆଜି ସଣ୍ଡେ, ଆଉ ଆଜି ସଣ୍ଡେରେ ମାନେ ଗୋଟେ ବଢ଼ିଆ ବ୍ଲଗ୍ଟେ ଆସିବ ନା। ଆଉ ତ ଦେଖିବା କ'ଣ ହେଉଛି। ପ୍ଲାନିଂ ତ ବହୁତ ଭଲ ଭଲ ଅଛି, ତ ଦେଖାଯାଉ କେତେ ଅଛି, କ'ଣ ହେଉଛି। ଆଉ ସେଇ 8ଟା 9ଟା ସୁଦ୍ଧା ଜଣା ପଡ଼ିଯିବ କ'ଣ ହେବ କ'ଣ ନାହିଁ। ବାକି ଆପଣମାନେ ବନିକି ରୁହନ୍ତୁ ଆଉ ଭିଡ଼ିଓର ପୁରା ମଜା ନିଅନ୍ତୁ। ଚାଲ। ପାହାଡ଼ଟା ଦେଖାଯାଉଛି, ବାଦଲ ପୁରା ଏଇ ଝାପ୍ସା ଝାପ୍ସା ଦେଖାଯାଉଥିବ। ଗୋଟେ ବଡ଼ ପାହାଡ଼ ଆଖିରେ ଦେଖାଯାଉଛି, କ୍ୟାମେରା ନଉନି କାହିଁକିନା ବାଦଲ ପୁରା ହେଇଯାଇଛି। ବାହାରିବା। ଓହ, ମସ୍ତ ଡ୍ରାଇଭ୍ଟା ଲାଗୁଛି। ଓହୋ, ଚାଲନ୍ତୁ। ପାଗ ଏତେ ବଢ଼ିଆ ହେଇଛି, ପୁରା ବୋବାଲିଆ ଭୋଜି ପାଗ ଖାଲି। ମାନେ ଯିବେ, ବର୍ଷା ଟିକେ ଟିକେ ହଉଥିବ କି ନ ହଉଥିଲେ ବି ଚଳିବ। ଏଇଭଳିଆ ଯେଉଁ ପାଗ ହେଇଛି, ମାନେ ନିରଳା ଭୋଜି ପାଗ। ଯିବେ ଖାଲି ମଟନ୍, ଗରମ ଗରମ ମଟନ୍ ଉଡେଇକି ଆସିବେ ପୁରା ନା, ପୁରା ଭୋଜି ପାଗ। ରଜ ଆସିଲା ଆଉ ରଜ ପାଗ ଆଇଲା। ମୌସୁମୀ ପୁରା ଠିକ୍ ସମୟରେ ଏଥର ଏଣ୍ଟ୍ରି କରିଛି ଓଡ଼ିଶାରେ। ସେ ଜୁନ୍ 1, ଆଜି ତ ଜୁନ୍ 2, ପାଖାପାଖି ଜୁନ୍ 1 2 ଭିତରେ ରେଡ଼ି ପୁରା। ଚାଲନ୍ତୁ, ସୁପର। ସୁନ୍ଦର। ସମୟ ହେଲାଣି 7ଟା। ଦେଖନ୍ତୁ ପାଗ, ଓ ଝାକାସ, ଏକଦମ ଝାକାସ। ତ ଭାଇମାନେ, ସମୟ ହେଇଛି କେତେଟା? 12ଟା 40, 12ଟା 40 ପାଖାପାଖି ସମୟ ହେଇଛି। ଏବେ ବାହାରୁଛୁ ବାପି ବାବୁଙ୍କର ମୋର, କେଉଁଠି ଗୋଟେ ସଣ୍ଡେ ବାଲା ଲଞ୍ଚ କରିବୁ ଆଉ ଫେରିବୁ। ଚାଲନ୍ତୁ ବାହାରିବା, ଲେଟସ୍ ଗୋ। ଚାଲନ୍ତୁ ବାହାରିବା। ତ ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସଣ୍ଡେର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ଆମ ଦୁଇ ଭାଇଙ୍କ ତରଫରୁ ଆଉ ଥରେ ସ୍ୱାଗତ। ତ କୁଆଡ଼େ ବାପି ବାବୁ ଆଜି?
ଆମର ତ ଠିକ୍ ନାହିଁ, କିନ୍ତୁ ପ୍ଲାନିଂ ହେଇଛି, କହୁଛୁ।
କହୁଛୁ କୁଆଡ଼େ ଯାଉଛୁ, କ'ଣ କରୁଛୁ। ବାକି ପାଗ ତ ଟିକେ ଟିକେ କୋହଲିଆ ହେଲାଣି, କିନ୍ତୁ ଗରମ ଅଛି ଭାଇ, ଗରମ ତ ଅଛି। ଫିର୍ ବି ତ ଯିବା କୋଉଠି ଗୋଟେ ଭଲ ଜାଗାରେ ଖାଇବା, ସଣ୍ଡେଟା ପାଳିବା, ଆଉ ଗୋଟେ ଭଲ ବ୍ଲଗ୍ ବନେଇବା ଆପଣମାନଙ୍କ ପାଇଁ ଆଉ ଫେରିବା। ବାକି ଆପଣମାନେ ବନେଇକି ରୁହନ୍ତୁ, ପୁରା ମଜା ନିଅନ୍ତୁ ଭିଡ଼ିଓର।
ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଟିକେ।
ସବସ୍କ୍ରାଇବ୍, ଲାଇକ୍ ଟିକେ କରନ୍ତୁ, କମି ଯାଉଛି ଟିକେ। ଚલો, ଆମେ ଆସିଗଲୁ ଏନ୍ଏଚ୍କୁ, ଚାଲଛୁ, ଯିବୁ କୁଆଡ଼େ? ବରମୁଣ୍ଡା ଆଡ଼େ ନା କ'ଣ ପିଉ? ହଁ, କହୁଛୁ ଆମେ ଗୋଟେ ବଢ଼ିଆ ନୂଆ ହୋଟେଲକୁ ନେଇକି ଯିବୁ ଆପଣମାନଙ୍କୁ, ନା କ'ଣ?
ହଁ।
ବଢ଼ିଆ ନୂଆ ହୋଟେଲଟା, ଯିବା ସେଇଠି ଖାଇବା, ଦେଖିବା କ'ଣ ହେଉଛି।
ଦେଖିବା ଟେଷ୍ଟ କେମିତି ଲାଗୁଛି, କ'ଣ ଲାଗୁଛି।
ଚାଲ। ଚାଲଛୁ ଆମେ ଟୁୱାର୍ଡସ୍ ଯାଉଛୁ କୁଆଡ଼େ? ବରମୁଣ୍ଡା। ବରମୁଣ୍ଡାରୁ ଯିବୁ ଆମେ। ସେ ହୋଟେଲ ନା କ'ଣ ବାପି?
ପତ୍ରପୋଡ଼ା.com।
ତ ଆଜିର ପ୍ଲାନିଂ ହେଉଛି ଆମେ ଯିବୁ ପତ୍ରପୋଡ଼ା.comରେ ଖାଇବା ପାଇଁ। ନାଁ ତ ବହୁତ ଥର ଶୁଣିଛି, ଆଉ ଯାଇନୁ ଆମେ। ତ ସେଇ ସୌଭାଗ୍ୟନଗର ଭିତରେ ସେ ପତ୍ରପୋଡ଼ା.com, ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ବାକି।
ଜଣାଉଛୁ ଆପଣମାନଙ୍କୁ। ଚାଲନ୍ତୁ। ଭୁବନେଶ୍ୱରରେ ଓଭରବ୍ରିଜ୍ ଯଦି ନ ହେଇଥାନ୍ତା, ମୁଁ ଭାବୁଛି ହଁ ରେଗୁଲାର କାନ୍ଦିବା କଥା। ଖଣ୍ଡଗିରି ପଟେ ଆସିବା ପାଇଁ ମାନେ ଭାବିବ ନା ଭାବିବ।
10th ପରୀକ୍ଷା ଥିବ 8ଟାରେ। ଆମେ ବାହାରୁ ସକାଳ 6ଟା 15ରୁ 7:30 ଭିତରେ।
ସେତେବେଳେ ତ ଫିର ବି କମ୍ ଥିଲା ଟ୍ରାଫିକ୍।
ଆମ ଟାଇମ୍, ତମ ଟାଇମ୍ରେ ଆହୁରି କମ୍ ଥିଲା। ହଁ, ସେତେବେଳେ ତଥାପି ତ ଘଣ୍ଟାଟେ ଲାଗୁଥିଲା। ବରମୁଣ୍ଡା ମାନେ ଘଣ୍ଟାଟେ ପୂର୍ବରୁ ବାହାରିବାକୁ ପଡ଼ିବ। ଏବେ 10-15 ମିନିଟ୍, 10 ମିନିଟ୍ ଆଉ।
10 ମିନିଟ୍।
ଆପଣମାନେ ଯେତେ ଯାହା କୁହନ୍ତୁ, ଆପଣ ଗୋଟେ ଜିନିଷ ନିହାତି କମେଣ୍ଟ କରି ଟିକେ କହିବେ, ଠିକ୍ ଜିନିଷଟା କହିଲି କି ଭୁଲ ଜିନିଷ କହିଲି। ଆପଣ ବ୍ରହ୍ମପୁର ଯେତେବେଳେ ଓଡ଼ିଶା ଭିତରକୁ ଏଣ୍ଟ୍ରି କରିବେ ଆନ୍ଧ୍ରାରୁ, ବ୍ରହ୍ମପୁର ନେଇକି ବାଲେଶ୍ୱର, ମାନେ ଓଡ଼ିଶାରୁ ବାହାରିକି ଯିବେ ଯେତେବେଳେ, ସବୁଆଡ଼େ ଦେଖିବେ ସିକ୍ସ ଲାଇନ୍, କିନ୍ତୁ ପଳାଶୁଣି ଓଭରବ୍ରିଜ୍, ପଳାଶୁଣି ସପ୍ତପଦୀ ମନ୍ଦିର ଓଭରବ୍ରିଜ୍ ପାଖରେ ସେଇଟା କାହିଁକି ଫୋର୍ ଲେନ୍ ରହିଲା? ଦୟାକରି ଟିକେ କମେଣ୍ଟ କରି କୁହନ୍ତୁ।
ରହିଲା କ'ଣ ମିଳୁନଥିବ ଜାଗା ବୋଧେ ଆଉ।
ମୋର ଗୋଟେ ରିକ୍ୱେଷ୍ଟ। ମୋର ଗୋଟେ ରିକ୍ୱେଷ୍ଟ।
ଗଭର୍ଣ୍ଣମେଣ୍ଟ ଜାଗା ଫାଗା ପାଉନଥିବ ସେଇ ଲାଗି।
ଗଭର୍ଣ୍ଣମେଣ୍ଟ କେମିତି ଜାଗା ପାଇବ?
କ'ଣ ହେଇଥିବ କିଏ ଜାଣେ।
କ'ଣ ହେଇଥିବ।
ଚାଲ ଦେଖିବା।
ଯଦି କିଏ ଜାଣିଛନ୍ତି, ଦୟାକରି କମେଣ୍ଟ କରି କୁହନ୍ତୁ।
ନିଶ୍ଚୟ କମେଣ୍ଟ କରିବେ। ତ ପହଞ୍ଚିଗଲୁ ଆସି ବରମୁଣ୍ଡା। ଦେଖୁଛନ୍ତି ତ, ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ଏଠୁ ନେବା ଆମେ ବାମ ପଟେ ଯିବା, ବାମ ପଟେ, ବାମ ପଟେ, ବାମ ପଟେ, ମାନେ ଏପଟେ ବାମ ପଟେ ଯାଇ ତାପରେ ଯିବା। ଆଉ ଚାଲନ୍ତୁ, ଏଇଠୁ କାଟିଲୁ ବାଁ ପଟେ। ଏପଟେ ଡାହାଣ ପଟେ ଗଲେ ବରମୁଣ୍ଡା ବସଷ୍ଟାଣ୍ଡ ପଟେ। ଆମେ ଯିବା ସିଧା ସିଧା ଯାଇକି ଜଷ୍ଟ ଆଗରୁ ବାଁ ପଟେ ଜଷ୍ଟ ଓଭର ବ୍ରିଜ୍ ଅଛି, ସେ ଓଭର ବ୍ରିଜ୍ଟା କ୍ରସ୍ କରିବା। କ୍ରସ୍ କରିକି ବାଁ ପଟେ ପଶିବା। ଚଲନ୍ତୁ, ତ ଏଇଠି ଆମେ ପଶିବା ଏପିକଲ। ଆ ପୂର୍ବରୁ ଆମେ ଗୋଟେ ବନେଇଥିଲୁ ଭିଡ଼ିଓ ଗୋଟେ ହୋଟେଲ ଶାଳପତ୍ରର। ତ ସେଇ ଯେଉଁ ରୋଡ଼ଟା ଥିଲା, ସେଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ସେଇ ଶାଳପତ୍ର ପାଖାପାଖି ବୋଧେ ପତ୍ରପଡ଼ା.com ଯେଉଁଟା ଆମେ ଯାଉଛୁ ଆଜି। ତ ଏପଟେ ପଶିଲୁ। ଏଇଟା ତ ପୁରା ଆପଣ ଜାଣିଥିବେ କୃଷି ଲେନ୍ଟା, କୃଷକମାନଙ୍କ ଲେନ୍ଟା ଏଇଟା ପୁରା। ତ ଏପଟେ ଯିବା। ପାଗ ବାକି ବଢ଼ିଆ ହେଇଗଲାଣି। ପହଞ୍ଚିଗଲୁ ଆସି। ଏଇଟା ହେଉଛି ଆପଣଙ୍କର ଜାଗମରା ଖଣ୍ଡଗିରି ରୋଡ଼ଟା।
ବାଁ ପଟେ ହେଲା ସୌଭାଗ୍ୟନଗର, ଡାହାଣ ପଟେ ହେଲା ଆଇଟିଆଇ ଛକ।
ଆଇଟିଆର୍।
ଆଇଟିଆର୍ ଛକ।
ଆଇଟିଆର୍ କଲେଜ ଛକ। ତ ଆପଣ ଯିବେ ବାଁ ପଟେ। ବାଁ ପଟେ ଗଲେ ଏପଟେ ଆପଣ ବାହାରିବେ କୋଉଠି ବାବୁ? ଏଇଟା ଯାଇକି ଆପଣଙ୍କର ଫାୟାର ଷ୍ଟେସନ ପାଖରେ ବାହାରି ପାରିବେ।
ଫାୟାର ଷ୍ଟେସନ ଲାଇନ୍। ଫାୟାର ଷ୍ଟେସନ ଲାଇନ୍।
ଆପଣ ହଁ, ସେଇ ସିଆରପି ସ୍କୋୟାର ଫାୟାର ଷ୍ଟେସନ ଆଉ ସେଇ ରୋଡ଼ଟା। ଆଉ ଆମେ ଚାଲିଲୁ ସିଧା। ଏ ଏରିଆକୁ କୁହାଯାଏ ସୌଭାଗ୍ୟ ନଗର।
ଏଇଟା ହେଲା ଗୀତାଞ୍ଜଳି ହୋଟେଲ।
ତ ଭାଇମାନେ, କଥା କ'ଣ ନା ପତ୍ରପଡ଼ା.com ଯୋଉ ଆସିଥିଲୁ ଆମେ, ବନ୍ଦ।
ଦୁଃଖର ବିଷୟ, ପତ୍ରପଡ଼ା.com ଆମେ ଆସିଥିଲୁ, କିନ୍ତୁ ବନ୍ଦ ହେଇଗଲାଣି।
ହଉ। ବନ୍ଦ।
ଆମେ ତାଙ୍କ କଣ୍ଟାକ୍ଟ ନମ୍ବର ବହୁତ ଖୋଜି ଖୋଜି ପାଇଲୁ। ତାଙ୍କୁ କଣ୍ଟାକ୍ଟ କଲୁ, ସେ ଫୋନରେ କହିଲେ ଯେ ବନ୍ଦ ହେଇଗଲାଣି।
ଠିକ୍ ଅଛି, ବନ୍ଦ ହେଇଗଲାଣି ତ ଆଉ ଗୋଟେ ଜାଗାକୁ ଯିବା, ଖାଇବା, ବାହାରିବା।
ଯିବା? ବାହାରିବା।
ଚାଲନ୍ତୁ, ବଢ଼ିଆ ବଢ଼ିଆ ଜାଗା ଅଛି। ତ ଭାଇମାନେ, ଆମେ ଆସିଗଲୁ ଏପଟ ରୋଡ଼କୁ, ସିଆରପି। ଏଇଠି ଗୋଟେ ବଢ଼ିଆ ଜାଗାକୁ ଯିବୁ, କିନ୍ତୁ ପହଞ୍ଚିଲା ପରେ ଏଥର କହିବୁ ସତ କଥା। କାହିଁକିନା ପୂର୍ବଥର ଆପଣ ଏଇ ଭିଡ଼ିଓରେ ତ ଦେଖି ସାରିଲେଣି, ପତ୍ରପଡ଼ା.com ଆମେ ଭାବିକି ଆସିଗଲୁ, କିନ୍ତୁ ସେ ଦୋକାନଟା ଅଲରେଡ଼ି ବନ୍ଦ ହେଇଗଲାଣି। କ'ଣ ପାଇଁ ବନ୍ଦ କରିଛନ୍ତି I don't know, but ବନ୍ଦ ହେଇଗଲାଣି। ତ ଛାଡ଼ନ୍ତୁ, ଠିକ୍ ଅଛି, ବନ୍ଦ ହେଇଗଲାଣି ବୋଲି କ'ଣ ଖାଇବାନି? କୋଉଠି ତ ଖାଇବା। ଭୁବନେଶ୍ୱରରେ ବହୁତ ଭଲ ଭଲ ଜାଗା ଅଛି। ଆଉ ଗୋଟେ ବେଷ୍ଟ ଜାଗା ପ୍ଲାନ୍ ହେଇଗଲା। ପହଞ୍ଚୁଛୁ, ଜଣାଉଛୁ ଆପଣମାନଙ୍କୁ। ବନିକି ରୁହନ୍ତୁ। ଠିକ୍ ଅଛି, ଗୋଟେ ବନ୍ଦ ହେଲା ତ 50ଟା ଖୋଲା ଅଛି ନା। ଗୋଟେ ବଢ଼ିଆ ଜାଗା ନେବା, ଘରୋଇ ଖାଇବା। ପାଖାପାଖି କେତେ ବର୍ଷର ହୋଟେଲ ହେବ? 50 ବର୍ଷ, 50 ବର୍ଷ ତଳର ହୋଟେଲ ହେବ, 30-40 ବର୍ଷ ତଳର। ଭୁବନେଶ୍ୱରରେ ଏମିତିଆ ହୋଟେଲ ଆପଣମାନେ ଦେଖିନଥିବେ, ଜାଣିଥିବେ, ଦେଖିଥିବେ କି ନାହିଁ ମୁଁ ଜାଣିନି। ପୁରୁଣା ଲୋକ ଯିଏ ଜାଣିଥିବେ ଜାଣିଥିବେ। ଚାଲନ୍ତୁ।
ତ ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଆସି ଅଛୁ ସିଆରପି ଛକରେ। ଯାଉଛୁ କେଉଁଠୁ? ହୋଟେଲ ବଲ୍ଲାରୀ।
ବଲେରୀ। ପହଞ୍ଚିଲେ ଦେଖିବା।
ପହଞ୍ଚିକି ଦେଖୁଛୁ ଆପଣଙ୍କୁ। ଚାଲନ୍ତୁ। ବହୁତ ପୁରୁଣା ଦିନର ହୋଟେଲ ଆକ୍ଚୁଆଲି। ପାଖାପାଖି ତାର ଆମ୍ବିଆନ୍ସ ଦେଖିଲେ ତ ଲାଗିବ 30-40 ବର୍ଷ ତଳର। ଠିକ୍ ଅଛି, ଯିବା ଖାଇବା। ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ହେଇଛି, ବହୁତ ପୁରୁଣା ଆଉ, ବଟ୍ ଏବେ ଯିବା ଦେଖିବା। ଚାଲନ୍ତୁ। ମାନେ ସିଆରପିରୁ ଆସିବେ ଟୁୱାର୍ଡ଼ସ୍ ଡିଏଭି ସ୍କୁଲ 8 ନମ୍ବର, ତ ଫାଷ୍ଟ ଲେଫ୍ଟଟା ପଡ଼ିବ ଏଇଟା। ଚାଲନ୍ତୁ। ଜଷ୍ଟ ଗାଡ଼ି ପାର୍କିଂ ପାଇଁ ଟିକେ ପ୍ରୋବ୍ଲେମ୍ ଆଙ୍କର। ଆପଣ ଏଠି ପାର୍କ କରିକି ଚାଲିକି ଯାଇପାରିବେ। ପାଖାପାଖି କେତେ 50 ମିଟର ହେବ ଏଇଟା। ଏଇଠି ଲେଖା ହେଇଛି ନା ବଲ୍ଲେରୀ, ଦେଖୁଛନ୍ତି ତ, ହୋଟେଲ ବଲ୍ଲାରୀ। ତ ଏଇଟା ହେଲା ଆପଣଙ୍କର ହୋଟେଲ ବଲ୍ଲାରୀ, ବଲ୍ଲରୀ, ବଲ୍ଲରୀ।
ଫାଇନଟା ପଡ଼ିଯିବ, ଗୋଟେ ମାଲିକ ମତେ ଅଯଥା ଶୋଧିବ।
ଏବେ ଠିଆ ହୁଅନ୍ତୁ। ହୋଟେଲ ବଲ୍ଲରୀ। ଚାଲନ୍ତୁ, ଯିବା ଭିତରକୁ। ଆସନ୍ତୁ ଆଜ୍ଞା।
ଆସିଥିଲୁ ବଲେରୀ, ଆପଣମାନଙ୍କୁ ଜଣେଇଲୁ। ଇଏ କହିଲେ ଭିଡ଼ିଓ ଆଜ୍ଞା କରିହେବନି। ଆପଣମାନେ କମେଣ୍ଟ କରି କହିବେ କ'ଣ ପାଇଁ କରିହେବନି। ଆସିବେ, ଖାଇବେ, କମେଣ୍ଟ କରି କହିବେ କ'ଣ ପାଇଁ ସେ ମନା କରୁଛନ୍ତି, ତାଙ୍କୁ ପଚାରିବେ।
ଚାଲନ୍ତୁ। ଭିଡ଼ିଓ not allowed. ଏମିତି କେଉଁ ରେଷ୍ଟୁରାଣ୍ଟ ଅଛି ଆଜିକା ଡେଟ୍ରେ?
ତାମାନେ ଆପଣମାନେ ବୁଝିପାରୁଥିବେ ଭିଡ଼ିଓ not allow ମାନେ କ'ଣ କାରଣ।
ହଉ, ଦେଖିବା। ଆଜି କଥା କ'ଣ ନା, ଆମେ ଫାଷ୍ଟ ଗଲୁ ପତ୍ରପଡ଼ା.com। ଠିକ୍ ଅଛି, ତାଙ୍କର ତ ବନ୍ଦ ଅଛି। ହଁ, ତାଙ୍କର ତ ବନ୍ଦ ଅଛି, ଅଲଗା କଥା। ବଟ୍ ଆମେ ତାପରେ ପ୍ଲାନ୍ କଲୁ, ନାଇଁ ନାଇଁ, ଯିବା ଆଜି ଟିକେ ବଲେରୀରେ ଖାଇବା।
ପାଖାପାଖି ସେଇଠୁ 1-2 କିଲୋମିଟର ଭିତରେ ହେଇଯିବ। ଖାଇଦେଇ ଆସିବୁ।
ତ ମୁଁ ବୁଝିପାରିଲିନି ବଲେରୀରେ କ'ଣ ପାଇଁ ଏବେ ଗଲୁ।
ଆମେ ଗଲୁ।
ଆପଣ ତାକୁ
ପାଖକୁ ଗଲୁ, ହୋଟେଲ ଭିତରୁ ଏଣ୍ଟ୍ରି କଲେ, ତାଙ୍କୁ ପଚାରିଲୁ ଭିଡ଼ିଓ କରିହବ କି?
ନାଇଁ ନାଇଁ, ଆମେ ପଚାରିନୁ। ସିଏ ତାଙ୍କ ଆଡ଼ୁ ହିଁ କହିଲେ ଯେ ନାଇଁ, ଭିଡ଼ିଓ କରିହେବନି। ମୁଁ ବୁଝିପାରୁନି, ଯଦି ଜଣେ ଭଲ ଖାଇବା ଦେଉଛି ତ ଭିଡ଼ିଓ କରିବାରେ କ'ଣ ଅସୁବିଧା ଅଛି? ଯଦି ଜଣେ କହୁଛି ତ କନଫିଡେଣ୍ଟଲି କହିବ ଯେ ନାଇଁ, ଭିଡ଼ିଓ କରନ୍ତୁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, because ତାଙ୍କର ହିଁ ପ୍ଲସ୍, ମାଇନସ୍ ତ କିଛି ନାହିଁ। କିନ୍ତୁ କ'ଣ ପାଇଁ କେଜାଣି ସେ ତ ମନା କଲେ।
ଦେଖନ୍ତୁ।
ଆପଣମାନେ କମେଣ୍ଟ କରି କହିବେ କ'ଣ ପାଇଁ ମନା କରୁଛନ୍ତି।
ଆପଣ ବି ପଚାରି ପାରିବେ।
କାହିଁକିନା ମୁଁ ଆଗରୁ ଦେଖିଛି ବହୁତ ଜଣ ୟୁଟ୍ୟୁବର, ମୋର ବି ବଲେରୀ ହୋଟେଲର ଭିଡ଼ିଓ ଅଛି, ମୋର ଚ୍ୟାନେଲରେ ମଧ୍ୟ ଅଛି, ବହୁତ ଜଣ ୟୁଟ୍ୟୁବରଙ୍କର ଚ୍ୟାନେଲରେ ଅଛି।
କ'ଣ ପାଇଁ ମନା କଲେ ଆପଣମାନେ ନିଜେ ଦେଖନ୍ତୁ।
ବଟ୍ ଏବେ ସେ ମନା କରୁଛନ୍ତି ଯେ ଆପଣମାନେ ଆସି ବନେଇ ପାରିବେନି। ଠିକ୍ ଅଛି, ଆପଣଙ୍କ ହୋଟେଲର ନାଁ ଅଛି, 30-40 ବର୍ଷର ହୋଟେଲ, ବଟ୍ it's okay. ଆପଣମାନେ ଜଜ୍ କରିବେ ଆଉ କହିବେ। ବାକି ଏବେ କେଉଁଠିକି ଆମେ ଯାଉଛୁ? ଏବେ ଯାଉଛୁ ଗୋଟେ ବଢ଼ିଆ ଜାଗାରେ ଗୋଟେ ମଟନ୍ ବାଡ଼େଇବୁ। ଦୁଇଟା ଜାଗା ଫେଲ୍, ପତ୍ରପଡ଼ା.com ତ ପୁରା ବନ୍ଦ ହେଇଯାଇଛି। ତ ଆମେ କିଛି ୟୁନିକ୍ ଜାଗାକୁ ଯାଉଛୁ। ଏଇଟା ବି ଯେଉଁ ଯାଉଛୁ, ଏଇଟା ବି ମଧ୍ୟ ୟୁନିକ୍, ଆପଣମାନଙ୍କୁ ଦେଖେଇବୁ। ବନିକି ରୁହନ୍ତୁ। ଆସି ପହଞ୍ଚିଗଲୁ ବମ୍ଫକୁଦ, ନଖରା କ୍ରସ୍ କରୁଛୁ। ବମ୍ଫକୁଦ ଯାଉଛୁ, ଗୋଟେ ବଢ଼ିଆ ଜାଗାରେ ମଟନଟା ମାଡ଼ା ହବ ନା ଭାବି?
ନିହାତି।
ନିହାତି ନା। ଚલો ଭାଇମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଆମେ ଆସି ପହଞ୍ଚିଗଲୁ କେଉଁଠି? ପାତିଆ ନନା ହୋଟେଲ, ବମ୍ଫକୁଦ। ଯିବା ତଳକୁ, ଯିବା, ମଟନ ଫଟନ ଟିକେ ଖାଇବା। ବାପି ବାବୁ ଆସୁଛନ୍ତି, ଆସନ୍ତୁ। ପାତିଆ ନନା ହୋଟେଲ, ବମ୍ଫକୁଦ। ବାପି ବାବୁ, ଓ ବାପି ବାବୁ।
ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ବନଉଛନ୍ତି। ବହୁତ ତ ଭଲ ବନଉଛନ୍ତି ବୋଲି ଶୁଣାଯାଉଛି। ତଳକୁ ଟିକେ ଅଛି ହୋଟେଲ ଆଉ। ବାମ୍ଫ କୁଦ। ନନା, ମିଳିବ ତ? ମିଳିବ ତ?
ଫୋନ୍ କରିନଥିଲୁ?
ଏମିତି ଅଛି ୟାଙ୍କର ଇଏଟା। ତ ସେଇଠି ଦେଖିବା ଅଛି ଆମ୍ବିଏନ୍ସ। ଏଇଠି ଅଛି। ଦେଖାଯାଉ କ'ଣ ଦଉଛନ୍ତି। ଓହୋ, ପାତିଆ ନନା ହୋଟେଲ। ଆସିଗଲେ ବାପି ବାବୁ। କ'ଣ ବାପି ବାବୁ? ଲେଗ୍ ମଟନ୍ ଦୁଇଟା ନା ଚିକେନ୍?
ମଟନ୍ ଗୋଟେ, ଚିକେନ୍ ଲେଗ୍ ଗୋଟେ।
ଚିକେନ୍, ଦେଶୀ ଚିକେନ୍ ହବ? ଦେଶୀ ଚିକେନ୍ ନାହିଁ।
ଚିକେନ୍ ଲେଗ୍ ତ, ଚିକେନ୍ ଲେଗ୍ ଆଳୁ ପଡ଼ୁଛି।
ଚିକେନ ଲେଗ ନାହିଁ, ମଟନ ଆଳୁ ଦେଇଦେବ।
ମଟନ୍ ଆଳୁ ଦେଇଦେବେ, ଚିକେନ୍ ଲେଗ୍ ଦେବେ। ଚିଲ୍ଡ ପାଣି ବୋତଲ।
କ'ଣ କ'ଣ?
ଚିକେନ୍ ଲେଗ୍ ଗୋଟେ, ମଟନ୍ ଆଳୁ ଗୋଟେ।
ହୁଁ, ଠିକ୍ ଅଛି, ଦେଖାଯାଉ କେମିତି ଦେଉଛନ୍ତି।
ଭଲ ଥିବ।
Quick service. ଏଇଟା କ'ଣ? ମଟନଟା ସେପଟେ ଦିଅନ୍ତୁ। ଆଉ ଇଏ ଚିପ୍ସ ଫିପ୍ସ ନାହିଁ? ଚିପ୍ସ ଦିଅନ୍ତୁ। ହଁ, ଏବେ କେମିତି? ହୁଁ।
ଚେଞ୍ଜ କରିଦେଲେଣି।
ଚେଞ୍ଜ କରିଦେଲେଣି।
ୱାନ୍।
କେତେ ପିସ୍ ମଟନ୍ ବା?
ଟୁ। ଥ୍ରୀ।
ହୁଁ, ତିନି ପିସ୍ ମଟନ୍।
ହଁ, ଚାରି ପିସ୍।
ଚାରି ପିସ୍ ଆଳୁ ଅଛି।
ହୁଁ, ସବୁ ଅଛି।
କ'ଣ କ'ଣ ଦେଉଛନ୍ତି? ରାଇସ୍।
ଚିପ୍ସ।
ହଁ।
ଆଳୁ ଭର୍ତ୍ତା।
ଟିକେ ଅନାନ୍ତୁ।
କାକୁଡ଼ି ସାଲାଡ଼।
ହଁ ଭାଇ, ଟିକେ ମଟନ୍ ଆଉ ଆଳୁ ଝୋଳ ଟିକେ ଆଣିବେ। ଆଳୁ ଆଉ ଝୋଳ ଟିକେ। ଚିପ୍ସ ଗୋଟେ ମଗା ହେଲା, ଦେଖିବା କେମିତି ହେଇଛି, କ'ଣ ହେଇଛି। ନା ବାପି, ମୋର ମଗା ହେଇଛି କ'ଣ? ରାଇସ୍, ଚିକେନରେ ଗୋଟେ ଲେଗ୍ ପିସ୍ ଦେଖୁଥିବେ। ହଁ, ରେଡ଼ି ବାଲା ଲେଗ୍ ପିସ୍, ଡାଲି ଆଉ ଭଜା ଭଜି, ସାଲାଡ଼, ଚିପ୍ସ। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଦେଖିବା କ'ଣ ଅଛି। ରାଇସ୍ରେ ଟିକେ ଚିକେନ୍ ଝୋଳ ଗୋଳେଇବା। ହୁଁ। ଭଲ। ମଟନଟା କେମିତି ଅଛି? ହାଁ।
Mutton piece.
ହୁଁ ହୁଁ।
Original, original.
ରୋଷେଇ?
ବହୁତ ଭଲ।
ହାଁ।
ବହୁତ ଭଲ, ଆଞ୍ଚ ରୋଷେଇ।
ଆଞ୍ଚ ରୋଷେଇ ମଜା ଲାଗୁଛି ତ?
ହୁଁ।
ହାଁ।
ପୁରା ରେଡ଼ି। ହୁଁ ହୁଁ
ଗ୍ୟାସ୍ ଅଛି।
ଆଞ୍ଚ ରୋଷେଇ ଲାଗୁଛି। ମୁଁ ମଧ୍ୟ ମଗେଇଛି ଗୋଟେ ମଟନର ଝୋଳ ଟିକେ। ଝୋଳଟା ଗୋଳେଇବା, ଗୋଳେଇ ଖିଆ ହେଉଛି। ଆଞ୍ଚ ରୋଷେଇ। ଟିକେ ସ୍ମୋକି ସ୍ମୋକି ଫ୍ଲେଭର ଅଛି, ଧୁଆଁଳିଆ ଧୁଆଁଳିଆ ଭଲ ଲାଗୁଛି ପୁରା। ସ୍ମୋକି ସ୍ମୋକି ଫ୍ଲେଭର ଦେଉଛି, ମଜା ଲାଗୁଛି। ସେଇଟା ହିଁ ମଜା ନା। ଆପେ ଆଟାକିଂ ପଡ଼ିଆ। ରେଡ଼ି, ପୁରା ରେଡ଼ି।
ହଁ।
ଚିକେନ୍ ଲେଗ୍ ପିସ୍ ଦେଖୁଛନ୍ତି। ମଜା, ହଁ, ମଜା ଆସିଲା। ମଟନଟା ପରଫେକ୍ଟଲି ସିଝିଛି।
ନୋ ଡାଲଡା।
ପରଫେକ୍ଟଲି ହେଇଛି। ହଁ।
ଡାଲଡା ନାହିଁ ନା।
ବଢ଼ିଆ ହେଇଛି।
ନୋ ଡାଲଡା।
ମଜା। ତ ଭାଇମାନେ, ହେଇଗଲା ପୁରା ଖାଇବା ଖତମ। ଖାଇବା ଥିଲା ଭଲ, ସୁପର ନା, ଭଲ ଅଛି ନା କଣ?
ବହୁତ ଭଲ।
ଚାଲ, ହେଇଗଲା ଖାଇବା ଖତମ। କ'ଣ ନା ଭଲ ଅଛି?
ବହୁତ ଭଲ।
ବଢ଼ିଆ ଅଛି। ଫାର୍ଷ୍ଟ ଟାଇମ୍ ଆଇଲୁ ଆମେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ବନେଇଲୁ। ଠିକ୍ଠାକ୍ ଅଛି। ହଁ, ଏସି ଟିକେ ଲଗେଇଲେ ବସି ଖାଇବ। ଆପଣଙ୍କର ସୁବିଧା ଅଛି ଏସି ଲଗେଇବାକୁ।
ଖାଲି ସିଲିଂ କରିବି, ଏସି ଲଗେଇବି।
ହଁ, ଚାଲନ୍ତୁ। ଏଇଟା ପୁରା ରୋଷେଇ ଘରଟା ପୁରା ବଢ଼ିଆ ଅଛି। ଖାଇବା ଭଲ ଅଛି ନା ପ୍ରିୟ? ଚାଲ। ଓହ, ପାତିଆ ନନା ହୋଟେଲ, ବାମ୍ଫକୁଦ। ହେଲା, ଖାଇବା ପିଇବା ଖତମ, ବାହାରିଆ ଚାଲନ୍ତୁ। ଖୋଲ ଆପେ ଆଉ ଖୋଲ, ଚାଲନ୍ତୁ। ଭାଇ, କି ଗରମ ତା ଭିତରେ ନା! ଏସି ଲଗେଇଦେଲେ ମୁଁ ଭାବୁଛି ବେପାରଟା ପଡ଼ିବ।
ବଢ଼ିଆ ହବ।
ବାକି ଖାଇବା ଭଲ ଅଛି, ନୋ ଡାଉଟ୍। ମଟନଟା ଭଲ ଲାଗିଲା, ଚିକେନ୍ ଠିକ୍ଠାକ୍।
ବହୁତ ଭଲ ଲାଗିଲା।
ସବୁ ଠିକ୍ଠାକ୍। ପ୍ରାଇସ୍ ନେଲେ ଆମଠୁ 350 ଟଙ୍କା ମଟନ୍ ନେଉଛନ୍ତି।
ୱିଥ୍ ପାଣି ବୋତଲ।
ୱିଥ୍ ପାଣି ବୋତଲ। ମଟନ୍ ନେଉଛନ୍ତି କେତେ? 200 ଟଙ୍କା।
200।
ଆଉ ଚିକେନ୍
ଚିକେନଟା ହେଲା ଚିକେନ ଲେଗ୍। ଲେଗ୍ଟା ହେଲା 130, ପାଣି ବୋତଲ 20, ଆଉ 350 ଟଙ୍କା।
350 ଟଙ୍କା ନେଲେ ଆମଠୁ। ବଟ୍ ଖାଇବା ଭଲ ଅଛି। ଆପଣମାନେ ମଧ୍ୟ ଯେତେବେଳେ ଯାଉଛନ୍ତି କଟକ ଫଟକ କାମ ଅଛି ବା କୁଆଡ଼େ ଯାଉଛନ୍ତି, ଯଦି ଖାଇବା ଟାଇମ୍ ଅଛି, ବାମ୍ଫକୁଦରେ ପାତିଆ ନନା ହୋଟେଲ ଟ୍ରାଏ କରିପାରିବେ।
ଗ୍ରାଣ୍ଡ ଆବାସ ସାଇଟ୍।
ହଁ, ଗ୍ରାଣ୍ଡ ଆବାସ ସାଇଟ୍ଟା, ପାତିଆ ନନା ହୋଟେଲ, ବାମ୍ଫକୁଦ। ବାକି ସିଏ ଏସି ଟିକେ ଲଗେଇଲେ ଆଉ ଟିକେ ମଜା ଲାଗନ୍ତା ଖାଇବାକୁ, ଆରାମସେ ବସିକି ଖାଇହେବ।
କହିଲେ ଆଜି ତ ଲଗେଇବେ ବୋଲି।
ଯେଉଁଭଳିଆ ଗରମ ହେଉଛି, ତା ଭିତରେ ବସିକି ଖାଇବା, ମାନେ ଆଜି ଭଳିଆ ଗରମ ତ କମ୍ ଅଛି, ବଟ୍ ଯେତେବେଳେ ପୁରା ଉଦୁଉଦିଆ ଖରା ହେଉଥିବ, ବସିକି ଖାଇବା ପସିବୁଲ୍ ନୁହଁ। ତ ସେ ଏସି ଲଗେଇବେ, ଏସି ଲଗେଇକି ଖାଇବାକୁ ଦେଲେ ଏମିତିଆ ଖାଇବା ଭଲ ରହିବ। ବାକି ଖାଇବା
ବହୁତ ବଢ଼ିଆ।
ଭଲ ଅଛି। ଚାଲନ୍ତୁ ବାହାରିବା ନା କ'ଣ ଭାବିବ? ବାହାରିବା, ଚାଲନ୍ତୁ। ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓ ଦେଖିଲେ ଆମେ ଦୁଇ ଦୁଇଟା ଜାଗା ଗଲୁ, କିନ୍ତୁ ଫେଲ୍। ପତ୍ରପଡ଼ା.କମ୍ ଠିକ୍ ଅଛି, ବନ୍ଦ ଥିଲା, okay. Balleri, I have some doubt. ଆପଣମାନେ କମେଣ୍ଟସ୍ କରି ନିଶ୍ଚୟ କହିବେ କ'ଣ ପାଇଁ ଗୋଟେ ହୋଟେଲ ଓନର୍ ମନା କରିବ ବନେଇବା ପାଇଁ ଭିଡ଼ିଓ। ଚାଲନ୍ତୁ, ଠିକ୍ ଅଛି, ସେଇଟା ତାଙ୍କର ପର୍ସନାଲ୍ ମ୍ୟାଟର୍, ବଟ୍ ଆପଣମାନେ କମେଣ୍ଟ କରି କହିପାରିବେ କ'ଣ ଅଛି କ'ଣ ନାହିଁ। ବାକି ଆମେ ଆସି ପହଞ୍ଚିଲୁ, ଖାଇଲୁ ପାତିଆନନା ହୋଟେଲରେ ମଟନ୍ ଆଉ ଦେଶୀ, ସରି, ଚିକେନ୍ ଫଡ଼ିଆ। ଖାଇବା ବହୁତ ଭଲ ଥିଲା, ପ୍ରାଇସ୍ ବହୁତ ବଢ଼ିଆ। ଆପଣମାନେ ମଧ୍ୟ ଆସନ୍ତୁ ଏଠି, ନିଶ୍ଚୟ ଟ୍ରାଏ କରନ୍ତୁ, ଆମମାନଙ୍କୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଏ ଭିଡ଼ିଓ କରିବା ଏଠି ଶେଷ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ।